ସୁପ୍ରଭାତ ଭାଇ ଭଉଣୀମାନେ। ଆଜି ଏଇ କାଳାଂଶରେ ଆମେ କ'ଣ କରିବା? ଆମେ ଏଇଠି ମୁଁ ରଖିଛି ଚାଉଳ। ଏଇ ଚାଉଳକୁ ଆମେ ପକ୍ଷୀମାନଙ୍କୁ ଖାଇବା ପାଇଁ ଦେବା। ଦେଖ, ସେଇଠି ପାରା ଅଛନ୍ତି। ସେଇ ପାରାମାନେ ଏବେ ଉଡ଼ିକି ଆସିବେ। ମୁଁ ଚାଉଳ ଦେବି, ତମମାନେ ଦେଖିବ। ଦେଖ, ଉଡ଼ି ଉଡ଼ି ଆସିଲେ ନା ଖାଇବା ପାଇଁ? ଦେଖ, ଦେଖିଲ, ସବୁ ପାରାମାନେ ଆସିଛନ୍ତି, ଉଡ଼ି ଉଡ଼ି ଆସିଲେ ସେମାନେ ଖାଇବା ପାଇଁ ନା? ଦେଖିଲ? ଆହୁରି ଚାଉଳ ଦେବା, ତାଙ୍କୁ ଭୋକ ଲାଗୁଥିବ ନା? ଦେଖ, ପୁଣି ଉଡ଼ିଗଲେ, ପୁଣି ବସିଲେ। ହଁ, ଦେଖ କେମିତି ଖାଉଛନ୍ତି ନା? ହଁ, ଆଉ ଟିକେ ଦେବା ଚାଉଳ। ଦେଖିବ, ମୁଁ ଚାଉଳ ଦେଲେ ସେମାନେ ପୁଣି ଉଡ଼ିଯିବେ, ପୁଣି ଆସିକି ବସିବେ। ଦେଖ, ତମେମାନେ ମଧ୍ୟ ଖାଇବା ପାଇଁ ଦେବ। ପକ୍ଷୀମାନଙ୍କୁ ଆମେ ଖାଇବା ପାଇଁ ଦେବା ଉଚିତ। ପଶୁ ପକ୍ଷୀମାନଙ୍କୁ ଆମେ ଖାଇବା ପାଇଁ ଦେବା। ଦେଖ, ମୁଁ ଏବେ ଆଉ ଥରେ ପୁଣି ଦେଉଛି ଚାଉଳ। ଦେଖୁଛ ନା ସେମାନେ କେମିତି ଖାଉଛନ୍ତି? ହଁ, ଭଲ ଲାଗୁଛି ନା ଦେଖିବା ପାଇଁ? ବହୁତ ବଢ଼ିଆ ଲାଗୁଛି। ଦେଖ, ଏଇ ପକ୍ଷୀ ଏସବୁ ହେଉଛନ୍ତି ପାରା। ହେଲା, ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି। ଏଇଟା ହେଉଛନ୍ତି ପାରା। କେଉଁ ପକ୍ଷୀ? ଏଇ ପକ୍ଷୀର ନାମ ହେଉଛି ପାରା। କେମିତି ଖାଉଛନ୍ତି ଦେଖ, ଏଠି ଖାଉଛନ୍ତି। ଦେଖିଲ କେମିତି ଖାଉଛନ୍ତି?